ଅଭିନେତା କିଏ, କ'ଣ ଅଭିନୟ? ବିଜେଡିର ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି କହିଛନ୍ତି ଅଭିନୟ କାହାକୁ କୁହାଯାଏ। ଆଜି ବିଜେଡିର ଗଡ଼ ପାଟଣାଗଡ଼ ବିଜେଡି ପାଇଁ ପଞ୍ଚାୟତ ପ୍ରଚାର କରିଛନ୍ତି ଅନୁଭବ। ସେହିପରି ବାଲେଶ୍ୱରରେ ମିହିର ଦାସ, ରାୟଗଡ଼ାରେ ସିଦ୍ଧାନ୍ତ ମହାପାତ୍ର ଏବଂ ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କୁନା ତ୍ରିପାଠୀ। ସେପଟେ ବିଜେଡି ପ୍ରଚାରକୁ କାଉଣ୍ଟର କରି ବିଜେପି ପାଇଁ କ୍ୟାମ୍ପେନ୍ କରିଛନ୍ତି ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ।
ପ୍ରଚାରରେ ଫାଟି ପଡୁଛି ଗାଁ, ସାହି ଗଳିରେ ପଟୁଆର, ଦୁଲୁକୁଛି ପଞ୍ଚାୟତ, ଚାଲିଛି ଷ୍ଟାର କ୍ୟାମ୍ପେନିଂ। ବିଜେଡି ପାଇଁ ସରଗରମ ପ୍ରଚାର। ବିଜେପିର ଗଡ଼ ପାଟଣାଗଡ଼, ଆଉ ବିରୋଧୀଙ୍କ ଗଡ଼ରେ ବିଜେଡିର ମଙ୍ଗ ଧରିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ପ୍ରଚାର ଆଢୁଆଳରେ ସାଂସଦ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସକୁ। କହିଛନ୍ତି, ଅଭିନୟରୁ ରାଜନୀତିକୁ ଆସିଛନ୍ତି ଅଭିନେତା, ହେଲେ ଏବେ ରାଜନେତା ସାଜିଛନ୍ତି ଅଭିନେତା। ପଞ୍ଚାୟତ ଦଖଲ ପାଇଁ ଚାଲିଛି ମିଥ୍ୟା ଅଭିନୟ।
ଯେଉଁମାନେ ଅଭିନେତା ସେମାନେ ଭଲ ରାଜନୀତି କରିବାରେ ନିଷ୍ଠା ରଖୁଛନ୍ତି। ବରଂ ଯେଉଁ ଜାତୀୟ ଦଳ, ସେ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ତାଙ୍କର କିଛି ରାଜନେତା ସେମାନେ ଆମଠୁ ଭଲ ଅଭିନୟ କରୁଛନ୍ତି, ଭଲ ମିଥ୍ୟା ପ୍ରତିଶ୍ରୁତି ଦେଇପାରୁଛନ୍ତି।
ସେପଟେ ବାଲେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଆଉ ଜଣେ ଷ୍ଟାର କ୍ୟାମ୍ପେନର ମିହିର ଦାସ। ପଞ୍ଚାୟତରେ କରିଛନ୍ତି ଜମେଇକି ପ୍ରଚାର, ଆଉ ଲୋକଙ୍କୁ କହିଛନ୍ତି ବିଜେଡି ହିଁ ଏକମାତ୍ର ବିକଳ୍ପ। ଓଲିଉଡର ଏହି ଭର୍ସାଟାଇଲ ଆକ୍ଟରକୁ ଦେଖିବାକୁ ଗାଁ ଦାଣ୍ଡରେ ଜମିଛି ଭିଡ଼। ଉପକୂଳରେ ମିହିର ଦାସ ତ ଦକ୍ଷିଣରେ ସାଂସଦ ସିଦ୍ଧାନ୍ତ ମହାପାତ୍ର। ରାୟଗଡ଼ାରେ ପଞ୍ଚାୟତକୁ ପଞ୍ଚାୟତ ବୁଲି ବିଜେଡିର ଏହି ଷ୍ଟାର କରିଛନ୍ତି ପ୍ରଚାର। ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାଜନୈତିକ ଡାଇଲଗ ମାରି ଭୋଟ ମାଗିଛନ୍ତି କୁନା ତ୍ରିପାଠୀ।
ଶଙ୍ଖ ଛଡ଼ା ଆଉ କିଛି ବିକଳ୍ପ ହିଁ ନାହିଁ। ମୁଁ ଯେତେଟା ଜାଗା ବୁଲିଲିଣି, ସତ କହୁଛି, ମିଡିଆ ଭାଷା ଇଏ ମୋର ନୁହଁ, ମୋ ହୃଦୟର କଥା। ତେଣୁ କଥା ହଉଛନ୍ତି ଅଲଗା ପ୍ରକାର, କିନ୍ତୁ ଯେତେବେଳେ ଭୋଟ ଦବାର କଥା ଉଠୁଛି ଆଉ କେଉଁଠି କେହି ଦିଶୁନାହାନ୍ତି, ବିକଳ୍ପ ଦିଶୁନାହିଁ। ତାଙ୍କ ମନ ପ୍ରାଣ ଆତ୍ମାରୁ ଶଙ୍ଖ ହିଁ ଶୁଭୁଛି ଏବଂ ଶଙ୍ଖ ହିଁ ଦେଖାଦବ ଫାଇନାଲି ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ।
ସିନେମା ତାରକା ଯିଏ ପ୍ରଚାର କଲା ତାକୁ ତାରକା ପ୍ରଚାରକ କୁହାଯାଏ ନାହିଁ। ଯେଉଁମାନେ ଯେଉଁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ସେମାନେ ହିଁ ତାରକା ପ୍ରଚାରକ କୁହାଯାଏ। ଭବିଷ୍ୟତ ଆପଣ ଆଗରୁ ଦେଖିଥିବେ, ବିଜୁ ବାବୁ ତାରକା ପ୍ରଚାରକ ଥିଲେ, ମହତାବ ତାରକା ପ୍ରଚାରକ ଥିଲେ, କଂଗ୍ରେସ ଦଳ ତରଫରୁ ଜାନକୀ ପଟ୍ଟନାୟକ ତାରକା ପ୍ରଚାରକ ଥିଲେ। ତେଣୁ ଯେଉଁମାନଙ୍କୁ ଦେଖିଲେ ଲୋକ ବୁଝୁଛନ୍ତି ଏମାନେ ଠିକରେ କଥାବାର୍ତ୍ତା କରୁଛନ୍ତି ଆମ ସାଙ୍ଗରେ, ଦଳର ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଠିକରେ, ସେମାନେ ତାରକା ପ୍ରଚାରକ। ୟାର ପ୍ରଭାବ ନିଶ୍ଚୟ ପଡ଼ିବ।
ଷ୍ଟାର କ୍ୟାମ୍ପେନର ବନାମ ଷ୍ଟାର କ୍ୟାମ୍ପେନର, ବିଜେଡିକୁ କାଉଣ୍ଟର କରି ବିଜେପି ବି ଚଲାଇଛି ଜୋରସୋର ପ୍ରଚାର। ବଡ଼ ବଡ଼ ଶୋଭାଯାତ୍ରା, ବିଶାଳ ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାୟଗଡ଼ାରେ ଭୋଟ ମାଗିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ। ପଞ୍ଚାୟତ ଦଖଲ ପାଇଁ ରାଜନୈତିକ ଦଳର ସାହାରା ଷ୍ଟାର କ୍ୟାମ୍ପେନର, ଆଉ ସେଲିବ୍ରିଟିଙ୍କ କାନ୍ଧରେ ଦଳର ଗୁରୁ ଦାୟିତ୍ୱ। Bureau report, Kanak news.